ହ୍ୟାଲୋ, ହାଏ, ନମସ୍କାର ଗାଇସ୍। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ବହୁତ ଦିନ ପରେ ଯେଉଁ ଦିନକୁ ମୋର ଅପେକ୍ଷା ଥିଲା, ସେଇ ଦିନ ଆଜି ଆସିସାରିଛି ଗାଇସ୍। ବର୍ତ୍ତମାନ ମୁଁ କହିଥିଲି କି ଯେମିତି ଗାଁକୁ ଯିବି ବୋଲି, ଆଜି ସେଇ ଡେଟ୍, ବର୍ଷ ପରେ ମୁଁ ଗାଁକୁ ଯାଉଛି। ବହୁତ ଖୁସି ଅଛି ମୁଁ ଗାଇସ୍। ମୋର ଏଇସାଙ୍ଗେ ବର୍ତ୍ତମାନ ପ୍ୟାକିଂ ଫ୍ୟାକିଂ ପୁରା ସରିଯାଇଛି। ରୁମ୍ ପୁରା ଖାଲି ଖାଲି ଲାଗିବ। ଆମେ ଦୁଇ ଜଣ ଗାଇସ୍ ଗାଁକୁ ପଳେଇବୁ। ଗାଇସ୍, ଏଠି ମୋର ବ୍ୟାଗ୍ ଫ୍ୟାଗ୍ ସବୁ ପଶି ସାରିଛି। ବର୍ତ୍ତମାନ ମୋର ବ୍ୟାଗ୍ଟା ଏଇଠି ପଶି ସାରିଛି। ତା ଉପରେ ମୁଁ ଯେଉଁଟା ପିନ୍ଧିକି ଯିବି, ସେ ଡ୍ରେସ୍ ସବୁ ମୋର ଥୁଆ ହେଇସାରିଛି। ଏବେ ରୁମ୍ ଟିକେ ଖାଲି ଖାଲି ଲାଗିବ ଗାଇସ୍। ବର୍ଷେ ପରେ ଗାଁକୁ ଯିବାର ଯେଉଁ ଖୁସିଟା, ବହୁତ ଭଲ ଲାଗୁଛି। ଗାଁକୁ ଯିବି ବୋଲି ବହୁତ ଇଏ ଖୁସି ଅଛି ମୁଁ ଗାଇସ୍। ମୋ ଗାଡ଼ି ଅଛି 9ଟା ବେଳେ ରାତିରେ ଗାଡ଼ି ଅଛି। ମୁଁ ଏଇখানে ବାହାରିକି ପଳେଇବି 2 ଘଣ୍ଟା ପୂର୍ବରୁ। ମୋତେ ଏର୍ଣ୍ଣାକୁଲମ ଯିବାର ଅଛି, ସେଠୁ ଗାଡ଼ି ବାହାରିବ। ବର୍ତ୍ତମାନ ମୁଁ ଏଠି ଯିବି 2 ଘଣ୍ଟା ପରେ ବସ୍କୁ। ବସ୍ରେ ଦୁଇଟା ବସ୍ ଚେଞ୍ଜ ହେବ। ବସ୍ ଚେଞ୍ଜ କରିକି ଯାଇକି ପହଞ୍ଚିବି ଏର୍ଣ୍ଣାକୁଲମରେ। ଏର୍ଣ୍ଣାକୁଲମଠୁ ଷ୍ଟାର୍ଟ ହେବ ଓଡ଼ିଶା ଯିବାର ଟ୍ରିପ୍। ଏର୍ଣ୍ଣାକୁଲମରେ ଷ୍ଟାର୍ଟ ହେବ ଗାଁକୁ ଯିବାର ସଫର। ଆପଣମାନଙ୍କୁ ନିଶ୍ଚୟ ଦେଖିବେ। ଭିଡ଼ିଓ ସେମ୍ ଜଲ୍ଦି ଜଲ୍ଦି ଡାଇରେକ୍ଟ ଦେଖା ହେବା ଷ୍ଟେସନରେ, ଏର୍ଣ୍ଣାକୁଲମ ଷ୍ଟେସନରେ। ଗାଇସ୍, ବହୁତ ଅପେକ୍ଷା ପରେ ଆସିକି ପହଞ୍ଚିଗଲୁ ଭାନ୍ୟକୁଲମର। ଯେମିତି ଏଠି ଅଛି ଲୋକାଲ୍ ଟ୍ରେନ୍, ଏଇ ସାଇଡ଼ରୁ ଲୋକାଲ୍ ଟ୍ରେନ୍ ଆସିବ, ଆମେ ଇଆଡ଼ୁ ଯିବୁ। ଭାଇ, ଏତେ ଗରମ ହେଉଛି କି 3ଟା 3:30 ଆମର ଟ୍ରେନ୍ ଅଛି। ବହୁତ ଗରମ ଏଠି ହେଉଛି ଏବେ। ଗାଇସ୍, ଯିବା, ଟ୍ରେନ୍ ଆସିବାକୁ ଅପେକ୍ଷା। ଜିନିଷପତ୍ର ଆପଣ ଦେଖନ୍ତୁ କେତେ ପ୍ରକାର ଅଛି। ଦୁଇଟା ବ୍ୟାଗ୍ ଅଛି ଏଠି, ଗୋଟେ ପୁରା ପ୍ୟାକିଂ ହେଇକି ସବୁ ରହିଛି। ଗରମ ପୁରା ଆସି ପାଣି ଫାଣି ମୁହଁରେ ମାରିକି ଏବେ ବସି 2 ଘଣ୍ଟା ପରେ ଯାଇଛି। ନନା ଜଣେ ଯାଇଛି ଟିକେଟ୍ ବନେଇବାକୁ, ଟିକେଟ୍ ବନେଇ ଆସିବ, ତାପରେ ଗାଡ଼ିରେ ଯିବା। ଏର୍ଣ୍ଣାକୁଲମ ଯିବା। ପୁଣି ଏର୍ଣ୍ଣାକୁଲମରୁ 9ଟାରେ ଗାଡ଼ି ଅଛି ରାତି। ଆଜି ଗୋଟେ ଦିନ ସେମିତି ପଳେଇଯିବୁ। ତାପରେ ଅଛି ପୁଣି 3 ଦିନ ପୁଣି ଟ୍ରେନ୍ ସଫର ଅଛି ଓଡ଼ିଶା ପାଇଁ। ଦେଖିବା ଗାଇସ୍, ଆପଣମାନଙ୍କୁ ଆଗକୁ ଦେଖୁଛି କ'ଣ କ'ଣ ହେଉଛି। ଗାଇସ୍, ସିନା ଆସି ପହଞ୍ଚିଗଲୁ। ଗାଇସ୍, ମେନ୍ କଥା ହେଲା ଆସିଥିଲୁ ଟିକେଟ୍ କାଉଣ୍ଟର ପାଖକୁ, ଟିକେଟ୍ କାଉଣ୍ଟର ବନ୍ଦ, କାହିଁକିନା 3ଟାରେ ଗାଡ଼ି ଅଛି। ସେଥିପାଇଁ ଏଇସାନ୍ତ ହେଇଛି ଟାଇମ୍ ହେଇନାହିଁ ବୋଲି ଗୋଟେ 2ଟା ହେଲାଣି। 2ଟା କେତେରେ ଯାଇକି ଟିକେଟ୍ କାଉଣ୍ଟର ଖୋଲୁଛି। ଲୋକାଲ୍ ଷ୍ଟେସନ୍ ଏଇଭଳିଆ କିଛି ପରିସ୍ଥିତି ଆମର ଚାଲିଛି। ଦେଖନ୍ତୁ, ଏ ଟିକେଟ୍ କାଉଣ୍ଟର ବନ୍ଦ, କାଉଣ୍ଟର ବନ୍ଦ ଅଛି। 2ଟା 2:30 ବେଳକୁ ଖୋଲିବ, ପରେ ଯିବା ଆଉ ଆପଣ ଦେଖିବେ ଆଉ କ'ଣ କ'ଣ ହେଉଛି। ଆଉ ରୁମ୍ ଗାଡ଼ି ଯେଉଁ ଚଢ଼ିଥିଲି ଲୋକାଲ୍ ଗାଡ଼ିରେ, ଏତେ ସମୟ ହେଲା ବସିଲେଣି କି ଭିଡ଼ିଓ ବନେଇ ପାରୁନଥିଲି। ଏତେ ଗରମ ଯେ ଏତେ ଜାମ୍ରେ ଯାଉଛୁ ଲୋକାଲ୍ ଗାଡ଼ିରେ, ସେଥିପାଇଁ ଏପର୍ଯ୍ୟନ୍ତ ହେଲା ଭିଡ଼ିଓ ବନେଇ ପାରିନଥିଲି। ତ ଆଉ ଘଣ୍ଟା ରହିଲା ଆମର ଷ୍ଟେସନ୍। ରାତି ହେଇଗଲାଣି, 6ଟା 7ଟା ହେଇଗଲାଣି। 7:30 ବେଳେ ଆମର ପହଞ୍ଚିଯିବ। ମୁଁ ପୁରା ସେମିତି ଉପର ସିଟ୍ରେ ହିଁ ଶୋଇଛି। ଆପଣ ଦେଖନ୍ତୁ, ଉପର ସିଟ୍ରେ ହିଁ ଶୋଇଛି। ଦେଖନ୍ତୁ, ତଳେ ଏତେ ଭିଡ଼ ଅଛି ଭାଇ, ଏତେ ଭିଡ଼। ପୁଣି ମେନ୍ କଥା ହେଲା, ଏ ଲୋକାଲ୍ ଗାଡ଼ି ଓହ୍ଲେଇକି ଯେଉଁ ଆମ ଗାଡ଼ିରେ ଯିବୁ, ସେ ମେନ୍ କଥା ହେଲା ସେଟା ହେଲା ଜେନେରାଲ ପୁରା ଡବା। ମେନ୍ ହେଲା ତା ଦେହରୁ ଯିବାଟା ହେଲା ମେନ୍ କଥା। ଦେଖିବା ଚାଲ, ସିଟ୍ ମିଳୁଛି କି ନ ମିଳୁଛି। ମିଳିଲା ଭାଗ୍ୟ, ଠାକୁରଙ୍କ ଦୟାରୁ ସେଇଟା ମିଳିଯିବା ହିଁ ଆମ ମାନେ ଠାକୁର ମିଳିଯାଉ, ଭଲ ଭଲ ଯାଇକି ଓଡ଼ିଶାରେ ଏଇଟା ପହଞ୍ଚିଯିବା ଆମେ। ଏର୍ଣ୍ଣାକୁଲମ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଏପର୍ଯ୍ୟନ୍ତ ହେଲା ବି ଏପର୍ଯ୍ୟନ୍ତ ଗୋଟେ ବେଳେ ଯାହା ଖାଇଥିଲି, ଏପର୍ଯ୍ୟନ୍ତ ବି ଖାଇନି। ଯାଇକି କିଛି ଦୁଇଟା ଖାଇଦେବା, ତାପରେ ଆପଣଙ୍କ ସହ କଥା ହେଉଛି ଗାଇସ୍। ବର୍ତ୍ତମାନ ଆସିକି ଏଠି ପହଞ୍ଚିଗଲୁ ଏର୍ଣ୍ଣାକୁଲମ ଷ୍ଟେସନରେ। ବର୍ତ୍ତମାନ କେତେ ଭିଡ଼ ଆପଣମାନେ ଦେଖନ୍ତୁ, କେତେ ଭିଡ଼ ଏବେ ଅଛି। ଆସି ପହଞ୍ଚିଲା ପରେ ଦେଖୁଛି ଆପଣମାନଙ୍କୁ ଆହୁରି ଟ୍ରେନ୍ ଅଛି, 2 ଘଣ୍ଟା ଅଛି। 9ଟା କେତେରେ ଅଛି ଟ୍ରେନ୍। ଆମେ 7ଟା ପହଞ୍ଚିଗଲୁ, 2 ଘଣ୍ଟା ଅଛି ଟ୍ରେନ୍। ଆପଣ ଦେଖନ୍ତୁ କେତେ ଭିଡ଼ ଅଛି ଆଉ 2 ଘଣ୍ଟା ଭିତରେ କେତେ ଲୋକ ଏବେ ଆସୁଛନ୍ତି। ଆପଣମାନେ ଖାଲି ଦେଖନ୍ତୁ କେତେ ଲୋକ କ'ଣ ଆସୁଛନ୍ତି, ଆଉ ତାପରେ କହିବି। ଦେଖନ୍ତୁ, ଦେଖନ୍ତୁ କେତେ ଲୋକ ଏବେ ଆସୁଛନ୍ତି। ବସ୍ ଇଏ କରିକି ଆସୁଛନ୍ତି, ଅଟୋ କରିକି। ଆପଣ ଦେଖନ୍ତୁ କେତେ ଲୋକ ଅଟୋ କରି ଆସୁଛନ୍ତି। ଆଉ ଦେଖନ୍ତୁ କେତେ ଲୋକ ଆସିବାର ଅଛି। ଏତେ ଭିଡ଼ ହେବ ବୋଲି ଭାବିନଥିଲି। ଏତେ ଭିଡ଼ ଲାଗୁଛି, ସିଟ୍ ମିଳିବ କି ନାହିଁ ସେଇଟା ହିଁ ଜଣାପଡ଼ୁନି। ଲାଗୁଛି ମିଳିବ ନାହିଁ। ଦେଖିବା ପୁଣି କ'ଣ ହେଉଛି ଆଗକୁ।
ଦେଖନ୍ତୁ ଗାଇସ୍, ଦେଖଉଛି ଆପଣମାନଙ୍କୁ କେତେ ଭିଡ଼ ଅଛି ଏଠି। ଦେଖନ୍ତୁ, ଜୁମ୍ କରି ଦେଖନ୍ତୁ କେତେ ଭିଡ଼, କେତେ ଲାଇନ୍ ଭାଇ। ଭିତର ପର୍ଯ୍ୟନ୍ତ ଲାଇନ୍। ଏଠି ସବୁ ଅଟୋରେ ହେଇ ଆସୁଛନ୍ତି, ସବୁ ଆସୁଛନ୍ତି। କେତେ ସମୟ ପରେ ଲାଇନ୍ ଠିଆ ହେଇକି, ଯାହା ହଉ ବହୁତ ସମୟ ପରେ ଟିକେଟ୍ ମିଳିଲା, ନେଇକି ଆସିଲୁ। ଆସି ପାଣି ପିଇଲୁ, ଏବେ ଖାଇବୁ। ଖାଇସାରି ପୁଣି ଆମକୁ ଅପେକ୍ଷା କରିବାକୁ ପଡ଼ିବ 12ଟା 12:30 ପର୍ଯ୍ୟନ୍ତ। ଯେଉଁମାନେ ବି ଅନ୍ତ୍ୟୋଦୟରେ ଭାବୁଛନ୍ତି କି ସେଇଟା ହେଲା ପୁରା ଜେନେରାଲ ବୋଲି, ଆମେ ଯେମିତି ଭାବୁଛନ୍ତି କି ଫାଙ୍କା ଥିବ ପୁରା ଜେନେରାଲ ବୋଲି, ସେମିତି ଅଲଗା ଲୋକ ଭାବନ୍ତି ସବୁ ଜେନେରାଲ ବୋଲି, ସବୁ ଜେନେରାଲ ସବୁ ଜେନେରାଲ। ସେମିତି କିଛି ନାହିଁ ଭାଇ, ଅଲଗା ଗାଡ଼ିରେ ଯିବ ବଢ଼ିଆ। ନହେଲେ ବସ୍ରେ ଭାଇ, ଯେଉଁମାନେ କେରଳ ଯାଉଛନ୍ତି ବସ୍ରେ ପଳେଇବେ, ଟଙ୍କା 2000 ଖର୍ଚ୍ଚ ହେବ, ଆରାମସେ ପଳେଇଯିବେ, ଓଡ଼ିଶା ପଳେଇବେ। ଏମିତି ହଇରାଣ ହେଇକି ଯିବା ଅପେକ୍ଷା ବସ୍ରେ ପଳେଇବାଟା ବହୁତ ବଢ଼ିଆ ଭଲ। ବର୍ତ୍ତମାନ ଆମେ ନେଇ ଆସିଛୁ ଟିକେଟ୍, ଟିକେ ନେଇ ଆସିଲି। ବର୍ତ୍ତମାନ ଆମେ ବସୁଛୁ, ଆସି ଇଏ କରୁଛୁ। ଆଣିଲା ବହୁତ ପରେ ଆସିଲା ମୋ ପାଖକୁ ଗୋଟେ ବିସ୍କୁଟ୍ ଆଇଲା, ତାକୁ ଏବେ ଖାଇବି। ତାପରେ ଟ୍ରେନ୍ ଭିତରେ ଖାଇବି, କାହିଁକିନା ଟାଇମ୍ ହେଇଗଲାଣି ନା, ଆଉ 2 ଘଣ୍ଟା ଦେଢ଼ ଅଧଘଣ୍ଟା ଅଛି। ସେମିତି ବାହାରେ ବି ଯାଇଛି ନନା, ଦେଖିବା କ'ଣ ମିଳୁଛି କି ନାହିଁ। ଯଦି ମିଳିବ ତ ଖାଇବି, ନହେଲେ ଟ୍ରେନ୍ ଭିତରେ ଯାହା ମିଳିବ କିଛି ଖାଇବି। ଆଉ ଟ୍ରେନ୍କୁ ଅପେକ୍ଷା ଅଛି। ଆଉ ଭାଇ, ଏଭଳିଆ କଥା ଚାଲିଛି। ଆଉ ପୁଣି ଯାଇ କଥା ହେବା ଟ୍ରେନ୍ ଭିତରେ ସିଟ୍ ମିଳେ ତ ଭିଡ଼ିଓ ବନେଇକି ଆପଣମାନେ ଦେଖେଇବି, ନହେଲେ ଭାଇ କାଲି ସକାଳେ ଆପଣ କେମିତି କ'ଣ ଅବସ୍ଥା ଦେଖେଇବି। ଦେଖିବା କ'ଣ ହେଉଛି ଆଗକୁ, ୱେଟ୍ କରନ୍ତୁ, ଦେଖିବା। ରୁହନ୍ତୁ, ଆଜି ଟ୍ରେନ୍ ଆଜି ଦେଖେଇବି ଆପଣମାନଙ୍କୁ ରହୁଛି। ଗାଇସ୍, ଫାଇନାଲ୍ ଆସି ପହଞ୍ଚିଗଲି କଟକ ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ ପହଞ୍ଚିଗଲି। ବର୍ତ୍ତମାନ ଖୋଜି ଖୋଜିକି ମାୟା ବସ୍ ଆସିବ, ମାୟା ବସ୍ରେ ପଳେଇଲେ ମୋତେ ସୁବିଧା ହେବ। ଅଲଗା ବସ୍ରେ ଗଲେ ମୋତେ ସେଠୁ ପୁଣି ଯିବାକୁ ପଡ଼ିବ। ମାୟା ବସ୍କୁ ଅପେକ୍ଷା ଅଛି। ମାୟା ବସ୍ରେ ଆସିଲେ ମାୟା ବସ୍ରେ ଆମେ ଯିବୁ ଦୁଇ ଜଣ। ମା ନୂଆ ବସଷ୍ଟାଣ୍ଡ ଆପଣ ଦେଖନ୍ତୁ, ବସଷ୍ଟାଣ୍ଡ ବସିଛି। କିଛି ସମୟ ପରେ ମାୟା ଆସିବ, ମାୟାରେ ଗଲେ ଭଲ ହେବ, ସେପଟେ ଯାଇକି ଟିକେ କରିବାକୁ ମିଳିଯିବ। ଆଉ ରହୁଛି ମାୟା ବସିକି ଆପଣଙ୍କୁ ଦେଖେଇବି କେମିତି କ'ଣ ଷ୍ଟେପ୍ ରହିଲା।